ରାମ।
ଶ୍ରୀ ଭୋରମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନଃ ପ୍ରତ୍ୟୁହତ୍ୟୋଦ୍ୟତମ୍। बोल आनंद कंद भगवान की, सच्चिदानंद भगवान की, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ଧନୁ ଦୁଇ ଖଣ୍ଡ ହେଇଯାଇଛି। ଆପଣଙ୍କର 12 ନମ୍ବର ସରିଛି, 13 ନମ୍ବର କାରଣ। ଧନୁ କହିଲା, ପ୍ରଭୁ ଆପଣଙ୍କ ହାତରେ ରହିଲା ପରେ ଆଉ ମୁଁ ଅନ୍ୟ ପାଖକୁ ଗଲେ ମୋର ଇମେଜ୍ ରହିବଟି, ମୋ ଭାବମୂର୍ତ୍ତି ରହିବଟି, ନଷ୍ଟ ହେଇଯିବ। ଆଉ ଲୋକ ତପସ୍ୟା କରେ ପ୍ରଭୁ ତୁମକୁ ପାଇବା ପାଇଁ। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ। ସମସ୍ତେ ତପସ୍ୟା କରନ୍ତି ତମ ପାଖକୁ ଯିବା ପାଇଁ, ପ୍ରଭୁ ତମ ପାଖକୁ ଯିବା ପାଇଁ। ମୋ ପ୍ରଭୁ ମୋତେ ଯେଉଁ ପ୍ରଭୁ ଧରିଥିଲେ ଭଗବାନ ଶଙ୍କର, ଶେଷ ମହେଶ ସଦାବେଳେ ପ୍ରାର୍ଥନା କରୁଛନ୍ତି। ରଚି ମହେଶ ନିଜ ମାନସ ରାଖା, ରାମଙ୍କ ବିନା ସେ ରହିବେନି। ଯେତେବେଳେ ପ୍ରତିଷ୍ଠା ହେଇଗଲା ରାମେଶ୍ୱର ଶିବଲିଙ୍ଗ, ରାମ ପ୍ରତିଷ୍ଠା କରି ଲଙ୍କାକୁ ଗଲେ, ବାଲିରେ ଶିବଲିଙ୍ଗ କଲେ, ରାବଣକୁ ଡାକିଲେ, ସେ ପ୍ରସଙ୍ଗ ପରେ ଶୁଣିବେ। ଯେତେବେଳେ ରହିଗଲେ ଶଙ୍କର ଆବିର୍ଭାବ ହେଇଗଲେ, ରାମଚନ୍ଦ୍ର ପ୍ରତିଷ୍ଠା କରୁଛନ୍ତି। ରାମଙ୍କୁ ପଚରାଗଲା, ସବୁ ପଣ୍ଡିତମାନେ ପଚାରିଲେ, ପ୍ରଭୁ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ରାମଚନ୍ଦ୍ର ଭାରି ଚାଲାକ। ଅର୍ଥ ହେଉଛି ଶୁଣିବ ନା? ହଁ ନା, ରାମସ୍ୟ ଈଶ୍ୱର ଯ ଉପପଦ ତତ୍ପୁରୁଷ ସମାସ। ରାମଙ୍କର ଯେ ଈଶ୍ୱର ସେ ରାମେଶ୍ୱର। ମୋ ଈଶ୍ୱର ଭଗବାନ ଶିବ। ରାମ ପ୍ରତିଦିନ ଶିବ ପୂଜା କରନ୍ତି, ପ୍ରତିଦିନ ପ୍ରତିଦିନ ପୂଜା କରନ୍ତି। ଯୁଆଡ଼େ ଗଲେ ମଧ୍ୟ ଶିବ ପୂଜା, ସାଙ୍ଗେ ସାଙ୍ଗେ ପୂଜା କରିବାର ସାମଗ୍ରୀ ଥାଏ। ସମଗ୍ର ଭାରତବର୍ଷ ପରିକ୍ରମା କରୁଛନ୍ତି, ସବୁ ଜାଗାରେ ରାମ ପ୍ରତିଷ୍ଠା କରୁଛନ୍ତି। ପୁରୀ ଲୋକନାଥ ମନ୍ଦିର ଶିବଲିଙ୍ଗ ଭଗବାନ ରାମ। ରାବଣକୁ ମାରି ସାରିଲା ପରେ ବଶିଷ୍ଠ କହିଲେ ତୁମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ, କ'ଣ କଲେ ଯିବ? ନା ଶିବଲିଙ୍ଗ ପ୍ରତିଷ୍ଠା କର, ପୂଜା କର। ପରିକ୍ରମା କରିବାକୁ ଆସିଲେ, ସମଗ୍ର ଭାରତବର୍ଷ ବୁଲିଲେ। ପୁରୀରେ ଆସିଲା ବେଳକୁ ଦେଖିଲେ ଶିବଲିଙ୍ଗ ନାହିଁ, କଣ୍ଟକାକୀର୍ଣ୍ଣ ମାର୍ଗ, ଚାରିଆଡ଼େ ଜଙ୍ଗଲ। ଆରେ ଏଠି କେଉଁଠି ଶିବଲିଙ୍ଗ ନାହିଁ, ଲକ୍ଷ୍ମଣ କ'ଣ କରିବା? ଛୋଟିଆ ଜଳାଶୟଟେ, କୁଆଡ଼ୁ କୁଆଡ଼ୁ ପାଣି ଆସି ତା ଦେହରେ ଝରଣା ପାଣି ବାଲିରୁ ଆସୁଛି କି କେଉଁଠୁ ଆସୁଛି, ପଡ଼ିଯାଉଛି। ରାମ କହିଲେ, ଲକ୍ଷ୍ମଣ ମୋର ମନେ ହେଉଛି ଏଇ ଜାଗାରେ କେଉଁଠି ଥିବ ଶିବଲିଙ୍ଗ, ଚଢ଼େ। ଲକ୍ଷ୍ମଣ ବଡ଼ କଷ୍ଟରେ ଗୋଟେ ବେଲଗଛ ଉପରେ ଚଢ଼ିଲେ, କଣ୍ଟା ତଥାପି ଚଢ଼ିଗଲେ। ଯାଇ ଦେଖିଲେ ଗୋଟେ ଅଦ୍ଭୁତ ଅବସ୍ଥା। କ'ଣ ହେଇଛି? ଲାଉ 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 ଆପଣ ଜାଣିଥିବେ, ପାଣି କଖାରୁ ଲାଉ। ଗୋଟେ ଲାଉ ତୁମ୍ବାଟିଏ ଘୋଡ଼େଇ ହେଇଛି, ଛୋଟିଆ ଛିଦ୍ରଟେ ଉପରେ ଅଛି। ଗୋଟେ କଳା ଗାଈଟିଏ ତା ଉପରେ ଗୋଡ଼ରେ ଠିଆ ହେଇଛି, ତାର ଚେରରୁ କ୍ଷୀର ବାହାରୁଛି। ଗାଈର ଗୋଡ଼ରେ ଛନ୍ଦି ହେଇକିରି ଅଛି ଗୋଟେ କଳା ସାପ, ନାଗ ସାପ। ଗାଈର ଚେରରୁ ଯେଉଁ କ୍ଷୀର ସ୍ରବୁଛି ସେ ଡାଇରେକ୍ଟ ସେ ଲାଉ ତୁମ୍ବା ଉପରେ ପଡ଼ୁଛି, ଛିଦ୍ର ଉପରେ। ଲକ୍ଷ୍ମଣ କହିଲେ, ଶିବଲିଙ୍ଗ ତ ନାହିଁ ଭାଇନା, ମୁଁ ଦେଖିଲେ ଏକ ଅଦ୍ଭୁତ ଅବସ୍ଥା। ନା କ'ଣ? ନା ଶିବଲିଙ୍ଗ ନାହିଁ, ଲାଉ ତୁମ୍ବା। ଲାଉ ତୁମ୍ବା ଉପରେ ଗୋଟେ ଗାଈ, ଏକବର୍ଣ୍ଣୀ ଗାଈ, କୃଷ୍ଣବର୍ଣ୍ଣର ଧେନୁ, କୃଷ୍ଣବର୍ଣ୍ଣର ଗାଭୀ, ଏବଂ ଗୋଟେ କଳା ନାଗ ସାପ ତା ଗୋଡ଼ରେ ଛନ୍ଦ ଭଳିଆ ଗୁଡ଼େଇ ହେଇଛି, କ୍ଷୀର ପଡ଼ୁଛି। ରାମ କହିଲେ, ଯା ଉଠା, ତୁ ତ ସାକ୍ଷାତ ଅନନ୍ତ ନା, ଯା ଧନୁ ହୁଳରେ ଦେଖ ସେ କ'ଣ। ଲକ୍ଷ୍ମଣ ଧନୁ ହୁଳରେ ଉଠେଇଦେଲା ବେଳକୁ ଶିବଲିଙ୍ଗ। ରାମ ଗଦଗଦ ହେଇଗଲେ। ସ୍ୱୟମ୍ଭୁ ରାମଚନ୍ଦ୍ର ସେଇଠି ଅଭିଷେକ କଲେ। ତେଣୁ ଲାଉକୁ ସଂସ୍କୃତରେ ବା ଶୁଦ୍ଧ ଅର୍ଥରେ କୁହାଯାଏ ଅଲାବୁ। ତାଙ୍କ ନାଁ ରାମଚନ୍ଦ୍ର ଦେଲେ ଅଲାବୁକେଶ୍ୱର। ତାପରେ ହେଲା ଲାଉକେଶ୍ୱର, ଲାଉକେଶ୍ୱରରୁ ଅପଭ୍ରଂଶ ହେଇକିରି ହେଲା ଲୋକେଶ୍ୱର, ଲୋକେଶ୍ୱରରୁ ଲୋକନାଥ। ପଶ୍ଚିମ ମୁଖ ତାଙ୍କର, ପଶ୍ଚିମ ମୁଖା ଶମ୍ଭୁ। ଯେଉଁଠି ଶିବଙ୍କର ମୁହଁ ପଶ୍ଚିମମୁଖ ହେଇଥିବ, ତାଙ୍କୁ ଯାହା ଦେଇ ପୂଜା କଲେ ସେ ନିଶ୍ଚୟ ଅଭୀଷ୍ଟ ପୂରଣ କରିବେ। କାମନା ଲିଙ୍ଗ ଶିବଲିଙ୍ଗ ଲୋକନାଥ ମହାପ୍ରଭୁ।
ଥରେ ଯାଆନ୍ତୁ, ଦେଖିବେ, କାମନା କରିକିରି ଆସିବେ। ରୋଗ, କାମନା, ମନସ୍କାମନା ଯାହା ମାଗିବେ, ଆହା ହା, ଅଯାଚିତ ଭାବରେ ଦାନ କରିଦେବେ ଭଗବାନ ଶଙ୍କର। ଭାରି ସନ୍ତୁଷ୍ଟ। ଜଳ ଭିତରେ ସଦାବେଳେ ଲୁଚିକିରି ଥାଆନ୍ତି ଭଗବାନ। ରାମ ପ୍ରତିଷ୍ଠା କରିଥିଲେ ଅଲାବୁକେଶ୍ୱର। ସବୁଦିନ ଶିବଲିଙ୍ଗ ପୂଜା କରନ୍ତି। ରାମ ରାମସ୍ୟ ଈଶ୍ୱର ଯ ରାମେଶ୍ୱର, ରାମଙ୍କର ଯିଏ ପ୍ରଭୁ। ଶିବ କହିଲେ ନାଇଁ, ଏଇଟା ପ୍ରଭୁ ଏକଚାଟିଆ ହେଇଗଲା, ମୁଁ କହୁଛି ରାମେଶ୍ୱର ଅର୍ଥ କ'ଣ? ସମସ୍ତେ କହିଲେ ରାମେଶ୍ୱର ଅର୍ଥ କ'ଣ? ଶିବ କହିଲେ ରାମ ଈଶ୍ୱର ଯସ୍ୟ, ବହୁବ୍ରୀହି ସମାସ। ଆପଣ ସାହିତ୍ୟ ପଢ଼ିଲା ବେଳେ ସମାସ ପଢ଼ିଥିବା ନା, ବହୁବ୍ରୀହି ସମାସ। ରାମ ଯାହାଙ୍କର ଈଶ୍ୱର, ରାମ ଯାହାଙ୍କର ପ୍ରଭୁ, ମୋ ପ୍ରଭୁ ରାମ, ମୁଁ ରାମଙ୍କ ପ୍ରଭୁ ନୁହଁ, ମୋ ପ୍ରଭୁ ରାମ। ଇଏ କହିଲେ ତମେ ମୋ ପ୍ରଭୁ, ସେ କହିଲେ ତମେ ମୋ ପ୍ରଭୁ। ରାମଙ୍କ ଦେହରେ ଶିବ ଅଛନ୍ତି, ଶିବଙ୍କ ଦେହରେ ରାମ ଅଛନ୍ତି। ଆପଣ ଦେଖିବେ ଯେଉଁମାନେ ରାମାହୁତି ସମ୍ପ୍ରଦାୟ, ତାଙ୍କ ମଥା ଉପରେ ଯେଉଁ ତିଲକ ମାରିବେ, ସେମାନେ ତ୍ରିଶୂଳ ଭଳିଆ ହେଇଥିବ, ତ୍ରିଶୂଳ ଭଳିଆ, ଏପଟେ ଗୋଟେ ଧଳା ଚିହ୍ନ, ମଝିରେ ନାଲିଟେ ଯାଇଥିବ ତ୍ରିଶୂଳ। ଶିବଙ୍କର ଚିହ୍ନ ସେ ମଝିରେ ରଖିଥିବେ। ଏବଂ ଯେଉଁମାନେ ଶିବଙ୍କ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟର, ସେମାନେ ତ୍ରିପୁଣ୍ଡ ମାରିଥିବେ, ଏଠୁ ଆଣିକିରି ଏମିତି ତ୍ରିପୁଣ୍ଡ ମାରିଥିବେ। ରାମଙ୍କ ଧନୁ, ରାମଙ୍କ ଧନୁ ଶୈବମାନଙ୍କ ମଥା ଉପରେ, ଶିବଙ୍କର ତ୍ରିଶୂଳ ରାମଙ୍କ ଧନୁ, ଇଏ ତାଙ୍କ ପାଇଁ, ସେ ୟାଙ୍କ ପାଇଁ, ଏତିକି ଭଲ ପାଆନ୍ତି। ତେଣୁ ଇଏ ତାଙ୍କ ପାଇଁ, ସେ ୟାଙ୍କ ପାଇଁ। ରାମ ଈଶ୍ୱର ଯସ୍ୟ, ରାମସ୍ୟ ଈଶ୍ୱର ଯ। ଭଗବାନ ଶିବଙ୍କୁ ପ୍ରତିଷ୍ଠା କଲା ପରେ ରାମେଶ୍ୱରର ମୂର୍ତ୍ତି ବଦଳିଗଲେ। ଧନୁ କହୁଛନ୍ତି, ମୁଁ ଏକରେ ଶିବଙ୍କ ପାଖରେ ଥିଲି, 7ଟି ଗଣ୍ଠି ବିଶିଷ୍ଟ ମୁଁ ପିନାକ ଧନୁ, 9ଟି ଗଣ୍ଠି ବିଶିଷ୍ଟ ହେଉଛି ବୈଷ୍ଣବ ଧନୁ ପରଶୁରାମଙ୍କ ପାଖରେ, 7 ଧନୁ ଶିବଙ୍କ ପାଖରେ, 5 ଗଣ୍ଠି ରାମଙ୍କ ପାଖରେ, 3 ଗଣ୍ଠି ଅର୍ଜୁନଙ୍କ ପାଖରେ, ହେଲା 24। ଆଉ ଗୋଟିଏ ଗଣ୍ଠି ସେ ରହିଛି ବଇଁଶୀ, ତାକୁ ଧରିଛନ୍ତି କୃଷ୍ଣ, 25ଟା ଗଣ୍ଠି। ଭଗବାନ ଆଉ ଥରେ କହୁଛି, ଭଗବାନ ବ୍ରହ୍ମା ଯଜ୍ଞ କଲାବେଳେ ଋଷିମାନଙ୍କୁ ନେଇ ସେ ଯଜ୍ଞ ଭିତରୁ ଗୋଟେ 25 ଗଣ୍ଠିଆ ଭଲ ବାଉଁଶ ଗଛ ଉଠିଲା, ବୃକ୍ଷଟିଏ, ଦେବବୃକ୍ଷ। ଭଲ ମହତ କାର୍ଯ୍ୟରେ ବାଉଁଶ ଗଛ ଲାଗେ ଯେ ଆଜ୍ଞା, ମହତ କାର୍ଯ୍ୟରେ ବାହାଘର ବେଳେ ବାଉଁଶ କଣି ଆସି ଥୁଆ ହେବ, ଭଲ କାର୍ଯ୍ୟରେ ବାଉଁଶ ଗଛ, ଖରାପ କାର୍ଯ୍ୟରେ ବାଉଁଶ ଛଖଣ୍ଡି କାଠ ହେବ ତୋ ଦେହ ଯୋଡ଼ା। ବାଉଁଶ ଗଛ ଭଲ କାର୍ଯ୍ୟରେ ବାହାଘର ବେଳେ କାହିଁକି ଲାଗେ? ବାଉଁଶ ଗୋଟେ ଜାଗାରେ ଉଠିଲେ ସେ ସରେନି, ତା ଦେହରୁ ପିଲ ବାହାର କରି ସେ ପୁଣି ଉଠିବ। ତେଣୁ ବାଉଁଶ ଗଛ ରହିଲା କାହିଁକି ବ୍ୟବହାର କରିବାର କାରଣ ହେଲା, ୟାକୁ ବ୍ୟବହାର କରୁଥିଲେ ଯିଏ ବାହା ହେବ ପୁଅ ଝିଅକୁ, ଝିଅ ପୁଅକୁ ବାହା ହେବ, ତାଙ୍କର ବଂଶ ବୁଡ଼ିବନି, ବଂଶ ବିସ୍ତାର ହେବ। କଦଳୀ ଗଛ ଶୁଭ କାର୍ଯ୍ୟରେ ଲାଗେ, ବାହାଘର ବେଳେ ଲାଗେ। କାରଣ କ'ଣ? କଦଳୀ ଗଛ ମରେନି କେତେବେଳେ, ଗୋଟେ କଦଳୀ ଗଛ ଆଉ ଗୋଟେ ପିଲ ବାହାରିଲା ପୁଣି ଚାଲିଲା। ତେଣୁ ବଂଶ ବିସ୍ତାର ହେବା ପାଇଁ ତାର ପ୍ରତୀକ ସ୍ୱରୂପ ବାଉଁଶ ଗଛ ରଖନ୍ତି। ବିରାଟ ବୃକ୍ଷ ଉଠିଲା 25 ଗଣ୍ଠି, ତା ଦେହରୁ 9 ଗଣ୍ଠି ନେଇଗଲେ ଭଗବାନ ବିଷ୍ଣୁ, ବୈଷ୍ଣବ ଧନୁ କଲେ, 7 ଗଣ୍ଠିରେ ଶିବ ପିନାକ ଧନୁ କଲେ, 9 7 16, 5 ଗଣ୍ଠିରେ ରାମ କୋଦଣ୍ଡ ଧନୁ ତିଆରି କଲେ, 3 ଗଣ୍ଠିରେ ଅର୍ଜୁନ ଗାଣ୍ଡିବ ଧନୁ ତିଆରି କଲେ, 24 ଗଲା, ଗୋଟେ ଗଣ୍ଠି ବଇଁଶୀ, ଏ ଗଣ୍ଠିରୁ ସେ ଗଣ୍ଠି ବଇଁଶୀ। ଯେଉଁ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରାଯାଏ, ସେ ଯଦି ମୋତେ ହାତ ପାହାନ୍ତାରେ ଧରିବାକୁ ଆସୁଛନ୍ତି, ମୋର ସୌଭାଗ୍ୟ। ରାବଣ ନେଇକିରି ଯାଉଥିଲା, ଏଠି ପକେଇ ଦେଇକିରି ଗଲା। ଶିବଙ୍କର ପୁଅ ଗଣେଶ ଏଇଠି ଜଗିକିରି ଥିଲେ, ଏଇଠି ପକେଇ ଦେଇକିରି ଗଲେ। ପରମାତ୍ମା ଭଗବାନ ଅନାଦି ରାଦି ଗୋବିନ୍ଦ ଭଗବାନ ଏଠି ଜଗି ଆସିବେ କେବେ, ସୀତାଙ୍କୁ ବାହା ହେବେ, ଏଇଠି ଭଗବାନ 1ରୁ 2 ହେବେ, ତାର କାରଣ ହେବି ମୁଁ। ମୁଁ ଏଇଠୁ ଅପେକ୍ଷା କରିଛି ଏ ଯଜ୍ଞ ଭୂମିରୁ ଆବିର୍ଭାବ ହେଇଥିବା ପିନାକ ଧନୁ ଆକୁ ଛାଡ଼ିଦେବି ନାହିଁ। ତେଣୁ ପ୍ରଭୁ ଯେତେବେଳେ ଆପଣ ଧରି ପକେଇଲେ, ରାମଚନ୍ଦ୍ର ମୋତେ ଧରି ପକେଇଲେ, ମୁଁ ଆଉ କ'ଣ ହୁଅନ୍ତି? ମଝିରୁ ଦିଗଡ଼ ହେଇଗଲି। କାହିଁକି ନା ଯଦି ମୁଁ ରହିବି ଗୋଟେ ରୂପ ନେଇକିରି, ମୋତେ ଆଉ କିଏ ବ୍ୟବହାର କରିବ, ଭାଙ୍ଗିଗଲେ ଗଲା କାମ ଶେଷ। ଆଉ ରାମଙ୍କ ପରେ ଆଉ ତ କେହି ବଡ଼ ଦେବତା ନାହାନ୍ତି ନା, ତେଣୁ ରାମଚନ୍ଦ୍ର ଧରିଥିଲେ ବୋଲି ମୁଁ ଭାଙ୍ଗିଗଲି, ଆଉ ମୋତେ କେହି ବ୍ୟବହାର କରିବେନି। 13 ଗଲା। 14 କାରଣ। 14 କାରଣ ହେଉଛି ରାମଚନ୍ଦ୍ର ଶିବଧନୁକୁ ଭାଙ୍ଗିଲେ କାହିଁକି? ଶିବଧନୁ କହୁଛି ପ୍ରଭୁ ଦୁନିଆରେ ଅଖଣ୍ଡ ହେଉଛନ୍ତି ଆପଣ, ରାମକୁ କେହି ଖଣ୍ଡ କରିପାରିବେନି। ଅନିର୍ବଚନୀୟ, ଅବ୍ୟକ୍ତ, ଅବିକ୍ରିୟ, ଅପ୍ରକଟ, ବିଖଣ୍ଡିତ, ଅଖଣ୍ଡିତ ଆପଣ ହେବେ। ଆପଣ ଅଖଣ୍ଡ, କେତେବେଳେ ଭାଙ୍ଗି ପାରିବେନି ଆପଣ କେହି।
ପରମ ବ୍ରହ୍ମ, ପରିପୂର୍ଣ୍ଣତାର ପ୍ରତୀକ ଆପଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ପରିପୂର୍ଣ୍ଣତାର ପ୍ରତୀକ ପ୍ରଭୁ। ମୁଁ ବଇଁଶୀଟା ଖଣ୍ଡ, ତେଣୁ ମୁଁ ତ କେତେବେଳେ ଖଣ୍ଡ, ମୁଁ ଖଣ୍ଡ ଖଣ୍ଡ ହେଇକିରି ଆସିଲି, ଖଣ୍ଡ ଖଣ୍ଡ ହେଇ ତିଆରି ହେଲି, ଖଣ୍ଡ ଖଣ୍ଡ ହେବି। ପ୍ରଥମରେ ଖଣ୍ଡ ଖଣ୍ଡ ଥିଲି, ତାପରେ ଅଖଣ୍ଡ ବଇଁଶୀ ତିଆରି ହେଲି, ଆପଣ ମୋତେ ଖଣ୍ଡ କରିଦେଲେ। ପ୍ରଭୁ, ଆପଣଙ୍କର ଅଖଣ୍ଡତ୍ୱକୁ ରକ୍ଷା କରିବା ପାଇଁ ମୁଁ ଖଣ୍ଡ ଖଣ୍ଡ ହେଇଗଲି। ଆଉ ମୁଁ ଯଦି ନ ଭାଙ୍ଗିଥାନ୍ତି, ଆପଣ ତ ଅଖଣ୍ଡ, ମୋତେ ଭାଙ୍ଗି ନ ପାରିଥାନ୍ତେ, ତାହେଲେ ଆପଣ ଖଣ୍ଡ ଖଣ୍ଡ ହେଇଯାଇଥାନ୍ତେ, ମନରେ ଦୁଃଖ ହେଇଥାନ୍ତା, ଖଣ୍ଡ ଖଣ୍ଡ ହେଇଥାନ୍ତେ, ମୁଁ ଅଖଣ୍ଡ ଥାନ୍ତି। ଭକ୍ତ ସିଏ ଯେ ଭଗବାନଙ୍କୁ ଅଖଣ୍ଡ ରଖି ନିଜେ ଖଣ୍ଡ ଖଣ୍ଡ ହେଇଯାଏ। ଯିଏ ଭକ୍ତ ସେ ବିଭକ୍ତ ହୁଏନି, ବିଭକ୍ତ ହେବାକୁ ଭଲ ପାଏନି। ତେଣୁ ପ୍ରଭୁ, ମୁଁ ଭକ୍ତ, ମୁଁ କାହିଁ ବିଭକ୍ତ ହେବି? ମୁଁ ବିଭକ୍ତ ନ ହେଇକିରି, ବିଭାଜିତ ନ ହୋଇ ମୁଁ କ'ଣ ହେଲି ପ୍ରଭୁ? ଆପଣଙ୍କୁ ବିଭାଜିତ କରି ରଖି ମୁଁ ଆପଣଙ୍କ ଆଗରେ ଖଣ୍ଡ ଖଣ୍ଡ ହେଇଗଲି କହୁଛନ୍ତି। ତେଇ କ୍ଷଣ ରାମ ଶିବ ଧନୁ ଭାଙ୍ଗା, ସାଙ୍ଗେ ସାଙ୍ଗେ ରାମ ସେ ସାଙ୍ଗେ ଶିବଧନୁ ଭାଙ୍ଗିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ତେଇ କ୍ଷଣ ରାମ ଶିବ ଧନୁ ମଧ୍ୟ ଧନୁ ତୋରା, ମଧ୍ୟ ଶିବଧନୁ କହିନାହାନ୍ତି, ମଧ୍ୟ ଧନୁ, ମଝିରୁ ଧନୁକୁ ଭାଙ୍ଗିଦେଲେ। ଭରୟୁ ଭୁବନ ଧୁନି ଘୋର କଠୋରା, ଚାରିଆଡ଼େ ପ୍ରଚଣ୍ଡ ଭାବରେ ଗର୍ଜନ ହେଲା, ଚାରିଆଡ଼େ ପ୍ରଚଣ୍ଡ ଗର୍ଜନ କଲେ ସମସ୍ତେ। ଅର୍ଥ ଶିବଧନୁ ଭାଙ୍ଗୁଛି ମାନେ ଭୟଙ୍କର ବସ୍ତୁକୁ ରାମଚନ୍ଦ୍ର ଯାହା କରନ୍ତି ଭୟଙ୍କର, ତାଙ୍କ କାର୍ଯ୍ୟ ମଧ୍ୟ ଭୟଙ୍କର। କରିବେନି କରିବେନି, ଯଦି କରିବେ ତା ଭୟଙ୍କର, ଭୀମ ଭୟଙ୍କର କାର୍ଯ୍ୟ କରିବେ। ଦିନେ ରାମଙ୍କ ସହିତ ଶିବଙ୍କର ଦେଖା ହେଲା। ଶିବଙ୍କ ପାଖରେ ଧନୁଟେ, ରାମଙ୍କ ପାଖରେ ଧନୁଟେ। ରାମଙ୍କର ଧନୁ ନାଁ ହେଉଛି କୋଦଣ୍ଡ, ଶିବଙ୍କର ଧନୁ ନାଁ ହେଉଛି ପିନାକ। ରାମଙ୍କର 5ଟି ଗଣ୍ଠି, ଶିବଙ୍କର ପିନାକ 7 ଗଣ୍ଠି। ପିନାକ କହିଲା, ହଇରେ କୋଦଣ୍ଡ, ତୁ ରାମଙ୍କ କାନ୍ଧରେ ପଡ଼ିଛୁ ନା? ହଁ। ନା 5 ଗଣ୍ଠିଆ? ନା ହଁ। ନା ମୁଁ 7 ଗଣ୍ଠିଆ, ତୁ ଟିକେ ଓହ୍ଲେଇ ପଡ଼ନ୍ତୁନି, ମୁଁ ସେ ରାମଙ୍କ କାନ୍ଧରେ ପଡ଼ନ୍ତି। ନା ନା, ତୁ 7 ଗଣ୍ଠିଆ ହେଇ ଶିବଙ୍କ କାନ୍ଧରେ ପଡ଼ିକିରି ରାମଙ୍କୁ ଭଜନ କରୁଛୁ, ମୁଁ 5 ଗଣ୍ଠିଆ ହେଇ ଜଗତର ମାଲିକ କାନ୍ଧରେ ପଡ଼ିଛି, ମୁଁ ତୋ ପାଖକୁ ଯିବିନି, ମୁଁ ତୋ ପାଖକୁ ଯିବିନି। ପିନାକ କହୁଛି, ଶିବଧନୁ କହୁଛି, ସେଇଦିନଠୁ ମୋର ତପସ୍ୟା ଥାଏ ରାମଙ୍କ କାନ୍ଧରେ କେମିତି ପଡ଼ିବି, ରାମଙ୍କ ହାତରେ କେମିତି ଧରା ହେବି। ବହୁ ତପସ୍ୟା ହେଇଗଲା। ଶିବ ପାର୍ବତୀଙ୍କୁ ଡାକିଲି, ଶିବ ପାର୍ବତୀ ମଧ୍ୟ ମୋ କଥା ଶୁଣିଲେ। ଶିବ ପାର୍ବତୀ କହିଲେ, ଆମେ କେମିତି ରାମଙ୍କର ପାଦପଦ୍ମ ଯୁଗଳରେ ପଡ଼ିବୁ? ଆମେ ତ ପଡ଼ିଲେ ରାମଚନ୍ଦ୍ର ସହ୍ୟ କରିପାରିବେ ନାହିଁ, କାହିଁ ଆପଣ ମୋ ପାଦ ତଳେ ପଡ଼ୁଛନ୍ତି? ତେଣୁ କାଣ୍ଡ କୋଦଣ୍ଡ ଯେତେବେଳେ ରାମଚନ୍ଦ୍ର ଧନୁକୁ ଧରିଲେ, ଡାହାଣ ପଟେ ରହିଲେ ଶିବ, ତାଙ୍କ ବାଁ ପଟେ ରହିଲେ କିଏ? ପାର୍ବତୀ। ମୋର କାଣ୍ଡ କହୁଛି ଶିବଧନୁ, ମୋରି ଧନୁ ଭିତରେ ଶିବ ପାର୍ବତୀ ରହିଗଲେ, ଡାହାଣ ପଟେ ଶିବ, ବାଁ ପଟେ ରହିଲେ ପାର୍ବତୀ। ଯେତେବେଳେ ରାମଚନ୍ଦ୍ର ଧରିଲେ ପିନାକ ଭାଙ୍ଗିଗଲା, ଗୋଟେ ଶିବ ଆଉ ଗୋଟେ ପାର୍ବତୀ, ସେ ରାମଙ୍କ ପାଦ ଛୁଇଁଦେଲେ। କହିଲେ ପ୍ରତ୍ୟକ୍ଷ ତ ଛୁଇଁ ପାରିବୁନୁ, ତେଣୁ ଆମେ କାଣ୍ଡ ମାଧ୍ୟମରେ, ପିନାକ ମାଧ୍ୟମରେ ପ୍ରଭୁଙ୍କ ପାଦ ଛୁଇଁ। ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରଉ ଭୁବନ ଧୁନି ଘୋର କଠୋରା, ଭାଙ୍ଗିଦେଲେ। ତେଣୁ ଶିବ ପାର୍ବତୀ ଦୁଇ ଭାଗ ହେଇକିରି ଏଭଳିଆ କାର୍ଯ୍ୟ କରିଛନ୍ତି। ଆଉ ଗୋଟେ କାରଣ ଅଛି, 13 ପରେ 14 କାରଣ। 14 କାରଣ କ'ଣ ଜାଣିଛନ୍ତି? 14 କାରଣ ହେଉଛନ୍ତି, ଜନକ ରାଜାଙ୍କ ଦରବାରକୁ କେତେ ଜଣ ଆସିଥିଲେ? ବିଶ୍ୱାମିତ୍ର କାହାକୁ ନେଇ ଆସିଥିଲେ? ଦୁଇ ଭାଇକି ନେଇ ଆସିଥିଲେ। ଦୁଇ ଭାଇଙ୍କର ସାଙ୍ଗରେ ବିଶ୍ୱାମିତ୍ର ସମୁଦାୟ କେତେ ହେଲେ? 3 ଜଣ। ସମସ୍ତେ କହିଲେ 3 ଜଣ ତ ଆସିଲେ, ଶିବଧନୁ ସହିତ ଭଙ୍ଗା ହେବାର ପ୍ରସଙ୍ଗ କ'ଣ? ନା ଶୁଣ, ଶିବଧନୁ କହୁଛନ୍ତି ମୁଁ କାହିଁ ମଧ୍ୟରୁ ଭାଙ୍ଗିଲି, ତା କାରଣ ହେଉଛି ଆଗରେ ରହି ଗଲାବେଳେ ଆଗରେ ବିଶ୍ୱାମିତ୍ର, ପଛରେ ଲକ୍ଷ୍ମଣ, ମଝିରେ କିଏ? ନା ରାମ। ନା ସେ ମଧ୍ୟମ ପୁରୁଷ, ସେ ମଧ୍ୟମ ପୁରୁଷ, ଆଗରେ ଗୁରୁ, ତାଙ୍କ ପଛରେ ବଡ଼ ଭାଇ ଅଗ୍ରଜ, ତା ତଳ ଭାଇ ଅନୁଜ। ତେଣୁ ଶିବଧନୁ କହିଲା, ରାମ ଯେତେବେଳେ ମଧ୍ୟମ ପୁରୁଷ ମୋତେ ଧରିଲେ, ମୁଁ ଯଦି ଲକ୍ଷ୍ମଣ ଯଦି ଆଉ ଅନ୍ୟ କୁଆଡ଼ୁ ଭାଙ୍ଗିଥାନ୍ତି ତା ଲକ୍ଷ୍ମଣ ଆଡ଼ିକି ଯାଇଥାନ୍ତି, ନହେଲେ ଏପଟୁ ଭାଙ୍ଗିଥିଲେ ଯାଇଥାନ୍ତି ବିଶ୍ୱାମିତ୍ରଙ୍କ ଆଡ଼ିକି, ମଝିରୁ ଭାଙ୍ଗିଗଲି, ରାମ ଭାଙ୍ଗିଛନ୍ତି ବୋଲି ପ୍ରମାଣ ମିଳିବ। ତେଣୁ ମଧ୍ୟମ ପୁରୁଷ ମୋତେ ଭାଙ୍ଗି ମୁଁ ଭାଙ୍ଗିଛି ବୋଲି ପ୍ରମାଣ ଦେବା ପାଇଁ ମୁଁ ରାମ ମଧ୍ୟ ଧନୁ ତୋରା, ତେଇଛଣ ରାମ ମଧ୍ୟ ଧନୁ ତୋରା, ମଝିରୁ ଧନୁ ଭାଙ୍ଗିଦେଲି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଇଛନ ରାମ ମଧ୍ୟ ଧନୁ ତୋରା, ଭରେଉ ଭୁବନ ଧୁନି ଘୋର କଠୋରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 14 ନମ୍ବର ଗଲା। 15 ନମ୍ବର ହେଉଛି, 15 ନମ୍ବର ବଢ଼ିଆ ନମ୍ବର। 15ଟା କାରଣ ହେଉଛି କାହିଁ ମଝିରୁ ଭାଙ୍ଗିଗଲା। ରାମଙ୍କ ଜୀବନରେ ଏକ ନୁହଁ ଦୁଇ। ରାମ ଦୁଇ କି ଭଲ ପାଆନ୍ତି। ଜୀବନରେ ଦୁଇ ହେଉଛି ରାମଙ୍କର ମୂଲ୍ୟବାନ ଅଙ୍କ। ରାମଚନ୍ଦ୍ର, ରାମ ଏ ଦୁଇଟା ଅକ୍ଷର। କେତେଟା? ଦୁଇଟା ଅକ୍ଷର। ରରେ ଆକାରରେ ରାମ, ଏ ଦୁଇ ଅକ୍ଷର। ରାମ ଆସିଲେ ସଂସାରକୁ ଦୁଇ ଅକ୍ଷର ହେଇକିରି। ଆମେ ରାମଚନ୍ଦ୍ର ଚାରି ଭାଇ ହେଇକିରି ଜନ୍ମ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କିନ୍ତୁ ଶୋଇଲା ବେଳେ ଦୁଇ ଭାଇ ହେଇକିରି ଶୁଅନ୍ତି। ଗୋଟେ ବେଡ଼ରେ ରାମଚନ୍ଦ୍ର ଲକ୍ଷ୍ମଣ ଶୋଇବେ, ଆଉ ଗୋଟେ ବେଡ଼ରେ ଭରତ ଆଉ ଶତ୍ରୁଘ୍ନ ଶୋଇବେ, ଦୁଇ ଦୁଇ ହେଇକିରି ଶୁଅନ୍ତି। ରାମଙ୍କର ସଦାବେଳେ ଏପଟେ ଦୁଇ, ସେପଟେ ଦୁଇ। ଦୁଇଟା ପ୍ରସିଦ୍ଧ ଗୁରୁ ଥିଲେ ରାମଙ୍କର, ଯିଏ ଶସ୍ତ୍ର ଶିକ୍ଷା ଦେଲେ ଆଉ ଶାସ୍ତ୍ର ଶିକ୍ଷା ଦେଲେ। ରାମଙ୍କର ଶସ୍ତ୍ର ବିଦ୍ୟା ଦେଲେ ଗୁରୁ ବଶିଷ୍ଠ, ମା ଅରୁନ୍ଧତୀ, ଏପଟେ ବିଶ୍ୱାମିତ୍ର। କିଏ ସେ ଶାସ୍ତ୍ର ବିଦ୍ୟା ଦେଲେ, ବଳା ଅତିବଳା ଅସ୍ତ୍ର ଦେଲେ ବିଶ୍ୱାମିତ୍ର। ଦୁଇ ଗୁରୁ ରାମଙ୍କ ପାଖରେ ଅଛନ୍ତି। ତେଣୁ ରାମଙ୍କର ସବୁ ଦୁଇ। ରାମଙ୍କର ପୁଅ ମଧ୍ୟ ଦୁଇ। କେମିତି ରାମଙ୍କର ପୁଅ ଦୁଇ? ଗୋଟିଏ ପୁଅ ହେଲା ଲବ, ଆଉ ଗୋଟିଏ ସବୁ ଭାଇଙ୍କର ଦୁଇ ଦୁଇ। ଲକ୍ଷ୍ମଣଙ୍କର ପୁଅ ମଧ୍ୟ ଦୁଇ ଏବଂ ଭରତଙ୍କର ପୁଅ ମଧ୍ୟ ଦୁଇ, ଶତ୍ରୁଘ୍ନଙ୍କର ପୁଅ ମଧ୍ୟ ଦୁଇ, ସବୁ ଦୁଇ ଦୁଇ। ରାମ ଦୁଇକି ବହୁତ ଭଲ ପାଆନ୍ତି। ଦୁଇ ଭାଇ ହେଇକିରି ଆସିଥିଲେ, ଦୁଇ ଭାଇ ହେଇ ଯାଇଥିଲେ ଭିତରକୁ। ରାମ ନାମ ଯୋଡ଼ିଏ ଅକ୍ଷର ସଂସାରକୁ ଦେଲେ। ମୁଁ ଚାଲିଗଲେ କ'ଣ ହେବ? ଇଏ ଯୋଡ଼ିଏ ଅକ୍ଷର ହେଉଛି ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଅକ୍ଷର। ରାମ ନାମକୁ ଯିଏ ଜପ କରିବ, ସେ ଓଙ୍କାର ଜପ କରିବାର ଫଳ ପାଇବ ଏବଂ ମରିଗଲା ପରେ ମଧ୍ୟ ବୈକୁଣ୍ଠଗତି ଲାଭ କରିବ। ବନ୍ଦୌ ରାମ ନାମ ରଘୁବରକୁ ହେତୁ କୃଷାନୁଭାନୁ ହିମକରକୁ। ରାମ ନାମ କ'ଣ ନା କାମଦ ଗାଈ। ରାମ ନାମ ହେଉଛି ଗୋଟେ କାମଧେନୁ ଗାଈ। କାମଧେନୁ ଗାଈକି ଯାହା ମାଗିବ ସେ ତା ଦେବ। ପଚରାଗଲା, ହଇବ ରାମ, ଯଦି ରାମ ନାମ ହେଲା କାମଧେନୁ ଗାଈ, ଗୋଟେ ଗାଈ, ତାହେଲେ ଗାଈଠାରୁ କ୍ଷୀର ସଂଗ୍ରହ କରାଯାଏ ନା? ହଁ। ନା ଗାଈଠାରୁ କ୍ଷୀର ସଂଗ୍ରହ କଲାବେଳେ ଦୋହନ କରାଯାଏ ନା? ହଁ। ନା ରାମ ଯଦି ରାମ ନାମ ବା ରାମ ଯଦି ହେଲେ ଗାଈ, ତାହେଲେ ଦୋହନ ହେଉଛି କେମିତି? ନା ଦୋହା ଅଛି। ତୁଳସୀ କହିଲେ ମୁଁ ଦୋହା ରଖିଛି। ନା ଗାଈ ଗୋଡ଼ରେ ଛନ୍ଦ ବନ୍ଧାଯାଏ ନା? ହଁ। ନା ଛନ୍ଦ ବନ୍ଧାଯାଇ କ୍ଷୀର ଗ୍ରହଣ କରା, ଦୁଗ୍ଧ ସଂଗ୍ରହ କରାଯାଏ ନା? ହଁ। ନା ଛନ୍ଦ ଅଛି ନା? ନା। ରାମାୟଣରେ ଛନ୍ଦ ଅଛି। ନା ବାଛୁରୀ ପିଲା ଖାଇବ କେମିତି? ନା ସ୍ୱର ଉଠେଇକିରି ମୁଣ୍ଡିଆଟେ ମାରିଲେ କ୍ଷୀର ସ୍ରବିବ। ତେଣୁ ମୋର ମଧ୍ୟ ରାମାୟଣର ସ୍ୱରଟା ଅଛି। ତେଣୁ ରାମାୟଣ ହେଉଛି କାମଦ ଗାଈ। ରାମାୟଣ ଯିଏ ପାଠ କରିବ, ଯେଉଁ ଉଦ୍ଦେଶ୍ୟରେ ପାଠ କରୁ, ନିଶ୍ଚୟ କାମନା ପୂରଣ ହେବ, କାମନା ପୂରଣ ହେବ। ରାମଚନ୍ଦ୍ର କହୁଛନ୍ତି ରାମ ନାମ କାମନା ପୂରଣ କରିବ। ତେଣୁ ଦୁଇ। ତେଣୁ ରାମ ଏକ ଥିଲେ, ହେଲେ ଦୁଇ। ଧନୁ କହିଲେ ଯେତେବେଳେ ମୁଁ ଭାଙ୍ଗିଯିବି, ରାମ ଏକରୁ ଦୁଇ ହେବେ, ସ୍ତ୍ରୀ କି ପାଇଯିବେ। ରାମ ଯାହା ସୀତା ମଧ୍ୟ ସେଇଆ। ସୀତା ମଧ୍ୟ ଏକ ହେଇ ଆସି ଦୁଇ, ମାନେ ଦୁଇ ଅକ୍ଷର ବିଶିଷ୍ଟ। ତେଣୁ ରାମ ଆଉ ସୀତା ମିଶିବା ପାଇଁ ମୋତେ ଦ୍ୱିଖଣ୍ଡ ହେବାକୁ ପଡ଼ିବ। ତେଣୁ ପିନାକ ଦି ଭାଗ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳଂ। ଘୋର ଗର୍ଜନ କରି ଯେତେବେଳେ ପଡ଼ିଗଲା ଶିବଧନୁ ତଳେ ପଡ଼ିଗଲା, ଶିବ ସରାସନ ତଳେ ପଡ଼ିଗଲା, ସମସ୍ତେ ବସିଥିଲେ ଠିଆ ହେଇଗଲେ। ସୀତା ଠାକୁରାଣୀ ଆଖି ବନ୍ଦ କରିଦେଇଛନ୍ତି। କ'ଣ ଗୋଟେ ଘଟିଗଲା, ରାମଙ୍କର କ୍ଷୟକ୍ଷତି କ'ଣ ହେଲା? ଯେତେବେଳେ କିଛି ସମୟ ପାଇଁ ବସିଛନ୍ତି ସୀତା ମହାରାଣୀ ଆଖି ବନ୍ଦ କରି, ସଖୀ ଆସି ହଲେଇଲା। ଯେତେବେଳେ ହଲେଇଲା ଉଠିଲେ, କ'ଣ ହେଲା ନା ଭାଙ୍ଗିଦେଲେ। କିଏ ଭାଙ୍ଗିଲେ ନା ରାମ ଭାଙ୍ଗିଲେ। ସୀତାଙ୍କ ଭିତରେ ଅନିର୍ବଚନୀୟ ଆନନ୍ଦ ପଳେଇ ଆସିଲା। କହିଲା ଯାହା ହଉ ମୋ ଉପଯୁକ୍ତ ମାନେ ପତି ପୁରୁଷୋତ୍ତମ ମୁଁ ପାଇଗଲି। ଠିଆ ହେଇଗଲେ, ଧାର ଧାର ଲୁହ ବହୁଛି। ରାମଚନ୍ଦ୍ର ଭାଙ୍ଗିଗଲା ପରେ ଠିଆ ହେଇଯାଇଛନ୍ତି। ଆଉ କାହାକୁ ନ ଚାହିଁ ପିତୃ ପୁରୁଷୋତ୍ତମ ନିଜର ସପ୍ତପୁରୁଷ ଆଦି ସମସ୍ତଙ୍କୁ ପ୍ରଣାମ କରି ସୀତାଙ୍କୁ ଚାହିଁଲା ବେଳକୁ ଆଖିରେ କଜ୍ୱଳ ନୟନା ଭଗବତୀ କୃପାମୟୀ ସୀତା ମହାରାଣୀ ସ୍ୱୟଂ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ଠିଆ ହେଇକରି ଦେହ ଥରୁଛି ତାଙ୍କର। ରାମଚନ୍ଦ୍ର ସେଇ ଜାଗାରେ ରହିଗଲେ। ଏତିକିବେଳେ ଚାରିଆଡ଼େ ପ୍ରଚଣ୍ଡ ପ୍ରଚାର ହେଇଗଲା, ରାମ ଶିବଧନୁ ଭାଙ୍ଗିଦେଲେ, ଶିବଧନୁ ଭାଙ୍ଗିଦେଲେ। ଯେଉଁ ଭୟଙ୍କର ଗର୍ଜନ ହେଇଥିଲା, ସେ ଭୟଙ୍କର ଗର୍ଜନରେ ହାତରୁ ଖସି ଯାଇଥିଲା ପରଶୁ ପରଶୁରାମଙ୍କର। କହିଲେ, ମୋ ହାତରୁ ପରଶୁ କିଏ ଖସେଇଲା? ଇଏ କି ଗର୍ଜନ? ସୃଷ୍ଟିରେ କି ପ୍ରଳୟ ହେଲା? ତେଣୁ ପରଶୁକୁ ଉଠି ଆଣି କହିଲେ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଧ୍ୟାନସ୍ଥ ହେଲେ, ପ୍ରଚାର ହେଲା ଚାରିଆଡ଼େ। ରାମ ଶିବଧନୁ ଭାଙ୍ଗିଦେଲେ। କହିଲେ, ଚଲା, ଏମିତି ଗୋଟେ କିଏ ଅଛି ପୃଥିବୀକି 21 ବାର ନିକ୍ଷେତ୍ର କରିଛି, ଜନକ ଏମିତି ଗୋଟେ ଜୋଇଁ ଆଣିଛି, ଶିବଧନୁକୁ ଭାଙ୍ଗିଦେଲା, ସେ କିଏ, ଚାଲ ଦେଖିବା। ତେଣୁ ପରଶୁରାମ ପ୍ରସ୍ତୁତ ହେବେ, ଆସିବେ ଶିବଧନୁ ଦେଖିବା ପାଇଁ ପ୍ରଚଣ୍ଡ ରୂପ ଧାରଣ କରି। ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲାନନ୍ଦ କନ୍ଦ ଭଗବାନ କି।